ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଚାଲନ୍ତୁ ଜାଣିବା କେବେ ମିଳିବ ନୂଆ ରାସନ କାର୍ଡ଼, କାହାର ରାସନ କାର୍ଡ଼ କଟିବ, କେବେ eKYC ଶେଷ ହେବ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ତ କଥାଟି ହେଲା ଯେ ରାସନ କାର୍ଡ଼କୁ ନେଇକି ବଡ଼ ଅପଡ଼େଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ eKYCକୁ ନେଇକି, ନୂଆ ରାସନ କାର୍ଡ଼କୁ ନେଇକି ଦେଇଛନ୍ତି ଏଠାରେ ଅପଡ଼େଟ୍। କେଉଁମାନେ ପାଇବେ, କେବେ ପାଇବେ, କାହାର ରାସନ କାର୍ଡ଼ କଟିବ, ସେ ବିଷୟରେ ଶ୍ରୀ ମନ୍ତ୍ରୀ କହିଛନ୍ତି ଯେ eKYC ନେଇକି କହିଛନ୍ତି ଯେ ଆଉ ଆହୁରି ଯେଉଁ ଆମର ଶେଷ ତାରିଖ ଅଛି ମାର୍ଚ୍ଚ 31, ତାହା ବଢ଼ିବ ନାହିଁ। ତ କେଉଁମାନେ eKYC କରିନାହାନ୍ତି, ପାଖାପାଖି 30 ଲକ୍ଷ ଲୋକ, 30 ଲକ୍ଷରୁ ଅଧିକ ଲୋକ, ଉର୍ଦ୍ଧ୍ୱ ଲୋକ eKYC କରିନାହାନ୍ତି, ତ ସେମାନଙ୍କର ରାସନ କାର୍ଡ଼ କଟିବ କି ନାହିଁ, ତ ତାହା ମଧ୍ୟ ଠିକ୍ ଭାବରେ ଯାଞ୍ଚ କରାଯିବ। ଫିଲ୍ଡ ଭିଜିଟ୍ କରାଯିବ, ଘରକୁ ଘର ଯାଇ ସେମାନଙ୍କର ଯାଞ୍ଚ କରାଯିବ ଯେ କେଉଁ କାରଣ ପାଇଁ ସେମାନେ ରାସନ କାର୍ଡ଼ eKYC କରିନାହାନ୍ତି, କ'ଣ ଅସୁବିଧା ହେଲା, ତାହାର ପୁଙ୍ଖାନୁପୁଙ୍ଖ ଭାବରେ ପୁରା ସିଧା ଯାଇକି ଡୋର୍ ଟୁ ଡୋର୍ ଯାଇକି ତାହାର ଯାଞ୍ଚ କରାଯିବ। ତାହେଲେ ଯାଇ ସେମାନଙ୍କର ରାସନ କାର୍ଡ଼ କଟିବ। ତ ଦ୍ୱିତୀୟରେ ହେଲା ନ୍ୟୁ ରାସନ କାର୍ଡ଼କୁ ନେଇକି। ତ ଆପଣମାନେ ଜାଣିଛନ୍ତି, 6,35,000 ଲୋକ ଆଗରୁ ରାସନ କାର୍ଡ଼ ଆବେଦନ କରିସାରିଛନ୍ତି ନୂଆ ରାସନ କାର୍ଡ଼ ପାଇବା ପାଇଁ। ତ ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେବ। ଏବେ ମଧ୍ୟ ନୂଆ ପୋର୍ଟାଲ ଖୋଲିଲା ପରେ 50,000 ଲୋକ ଆବେଦନ କରିସାରିଛନ୍ତି। ତ ଏଇମାନଙ୍କୁ କେବେ ମିଳିବ ନୂଆ ରାସନ କାର୍ଡ଼, ତାହା ମଧ୍ୟ ଏଠାରେ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜ୍ଞା କହିଛନ୍ତି ଯେ ଏହାର ମଧ୍ୟ ଫିଲ୍ଡ ଭିଜିଟ୍ ବା ଫିଲ୍ଡ ଯାଞ୍ଚ କରାଯିବ। ଘରକୁ ଘର ଯାଇ ସରକାରୀ ଅଧିକାରୀମାନେ ଯାଞ୍ଚ କରିବେ। ତାହାର ପ୍ରକ୍ରିୟା ରହିବ ଯେ ସେମାନେ ପ୍ରକୃତରେ ଯୋଗ୍ୟ। ତ ସେମାନେ ଯଦି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ପ୍ରଦାନ କରାଯିବ। ତ ଏହା ରହିଲା ରାସନ କାର୍ଡ଼କୁ ନେଇକି ବଡ଼ ଅପଡ଼େଟ୍। ଆଉ ସେ ମନ୍ତ୍ରୀ ମଧ୍ୟ କହିଛନ୍ତି, ଗୁଜୁରାଟ ମଡ଼େଲରେ ଖାଦ୍ୟ ପୋଷଣ ଯୋଜନା ଆରମ୍ଭ ହେବ ଓଡ଼ିଶାରେ ଏବଂ ତାହା ମଧ୍ୟ ସବୁଆଡ଼େ କାର୍ଯ୍ୟକାରିତା ହେବ। ତ ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। କେମିତି ଲାଗିଲା ଭିଡ଼ିଓଟିକୁ ନିହାତି ମତାମତ ଦେବେ। ତ ଜୟ ଜଗନ୍ନାଥ, ରହିଲି ଆଜି ପାଇଁ ଏତିକି।